ଆଜି ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ତେବେ ସୂଚନା ଅନୁସାରେ, ପ୍ରଥମ ଟି-20କୁ ବର୍ଷା ଧୋଇନେବା ପରେ ଦ୍ୱିତୀୟ ଟି-20ରେ ଶୁକ୍ରବାର ଭାରତ ଅଷ୍ଟ୍ରେଲିଆ ଚର୍ଚ୍ଚିତ ମେଲବର୍ଣ୍ଣ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହେବେ। 90,000ରୁ ଅଧିକ ଦର୍ଶକଙ୍କ ଉପସ୍ଥିତି ଏହି ମ୍ୟାଚକୁ ଆହୁରି ରୋଚକ ଓ ରୋମାଞ୍ଚକ କରିବ। ତେବେ ମେଲବର୍ଣ୍ଣରେ ଦିନସାରା ଝିପିଝିପି ବର୍ଷା ହେବା ସହ ସନ୍ଧ୍ୟାରେ ବି ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ ଥିବାରୁ ଏହା ଉଭୟ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇପାରେ। ଏଥିପାଇଁ ମ୍ୟାଚରେ ମଧ୍ୟ ଏକାଧିକ ବର୍ଷା ବ୍ୟାଘାତ ଦେଖିବାକୁ ମିଳିପାରେ। ପରିସ୍ଥିତି ଯାହା ହେଉନା କାହିଁକି, ଏହି ମ୍ୟାଚରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ଦଳ ନିର୍ଭୀକ କ୍ରିକେଟ ଖେଳିବ, ଯାହାର ଝଲକ ଶୃଙ୍ଖଳା ଆରମ୍ଭରୁ ଅର୍ଥାତ ପ୍ରଥମ ଟି-20ରେ ଦେଖିବାକୁ ମିଳିସାରିଛି। କାନବେରାରେ ଲଗାଣ ବର୍ଷା ପାଇଁ ଭାରତ ପାଳିର 9 ଓଭର 4 ବଲ୍ ପରେ ମ୍ୟାଚ୍ ବାତିଲ ହେବା ପ୍ରଶଂସକଙ୍କୁ ନିରାଶ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିବା କିନ୍ତୁ ଏହି ମ୍ୟାଚରେ ସବୁଠୁ ସକାରାତ୍ମକ ଦିଗ ଥିଲା। ଏମସିଜିରେ ଭାରତର ରେକର୍ଡ ଭଲ। ଅଷ୍ଟ୍ରେଲିଆରେ ଏମସିଜି ପଡ଼ିଆ ଭାରତୀୟ ଦଳ ପାଇଁ ସବୁବେଳେ ଶୁଭଙ୍କର ରହି ଆସିଛି। ଟିମ୍ ଇଣ୍ଡିଆ ଏଠାରେ ଖେଳିଥିବା ଛଅଟି ଟି-20ରୁ ଚାରୋଟି ଜିତିବା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଏଣୁ ଶୁକ୍ରବାର ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ବାହିନୀ ଏହି ଧାରା ବଜାୟ ରଖିବାକୁ ଚେଷ୍ଟା କରିବେ। ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ମାର୍ଶଙ୍କ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ 4 ରନ୍ କଲେ ସେ ଟି-20ରେ 2000 ରନ୍ ପୂରଣ କରିବେ। ଅନ୍ୟପକ୍ଷରେ 7 ରନ୍ କଲେ ଭାରତର ସଞ୍ଜୁ ସାମସନ ଏବଂ 38 ରନ୍ କଲେ ତିଲକ ବର୍ମା 1000 ରନ୍ ପୂରଣ କରିବେ। 4 ୱିକେଟ୍ ନେଲେ ଦ୍ରୁତ ବୋଲର ଯଶପ୍ରୀତ ବୁମରା 100 ୱିକେଟ୍ ମାଇଲଖୁଣ୍ଟ ଛୁଇଁବେ।